କିଛି ଲାଭ ହବନି, ବରଂ ଭଲ ହବ ତୁ ଆଭାକୁ ଭୁଲି ଯା।
ଆଭାକୁ ଭୁଲିଯିବି ବାପା? କେମିତି ମୁଁ ଆଭାକୁ ଭୁଲିଯିବି ବାପା? ମୋ ନିଜକୁ ମୁଁ ନିଜେ ଭୁଲି ଯାଇପାରେ ବାପା, ହେଲେ ମୋ ଆଭାକୁ ମୁଁ ଭୁଲି ଯାଇପାରିବି? ଆଭା ମୋ ଜୀବନର କାନଭାସ ଭିତରେ ଏମିତି ଗୋଟେ ଚାପ ପକେଇ ଦେଇଛି, ତାକୁ ଆଦୌ ଭୁଲିବା ସହଜ ନାହିଁ ବାପା, ତାକୁ ଆଦୌ ଭୁଲିବା ସହଜ ନାହିଁ।
ଆରେ, ମୁଁ ତୋ ପାଇଁ ବାହାଘର ଠିକ କରିସାରିଛି। ଆରେ, ମୁଁ ଯେଉଁ ବାହାଘରଟା ତୋ ପାଇଁ ଠିକ କରିଛି, ସେ ଝିଅଟା ପାଖରେ ଅନେକ ସୁନ୍ଦରୀ, ଆଉ ତା ସହିତ ତୋ ମ୍ୟାଚଟା ବି ଠିକ ମାନିବ। ଆରେ, କଣ କହୁଛୁ ତୁ? ଏ ଆଲୋକ, ଆରେ କଣ କହୁଛୁ?
ଆରେ ବାପା, ତମେ କାଲି ସକାଳୁ ଚାହିଁଲେ ମୋ ପାଇଁ ତମେ 100 ସୁନ୍ଦରୀ ଝିଅ ଆଣି ଠିଆ କରିପାରିବ, ହେଲେ ବାବା, ସେ ଭିତରେ ମୋ ଆଭା ନଥିବ ବାପା, ମୋ ଆଭା ନଥିବ, ମୋ ଆଭା ନଥିବ ବାପା। I want only Abha.
Hello.
ଏ ଆଭା, ଆରେ ତମେ ଆଜି ପର୍ଯ୍ୟନ୍ତ କୋଉଠି ଥିଲ? ତମକୁ ମୁଁ କେତେ ଖୋଜୁଛି, ତମକୁ ଖୋଜି ଖୋଜି ମୁଁ ଦିନ ରାତି ସମାନ କରିଦେଇଛି। ଏ ଭାଇ, ଆରେ ତମର କଣ ମୋ କଥା ମନେ ପଡେନି?
କେମିତି ଭାଇ ପଡ଼ିବନି? ତମେ ପରା ମୋ ସାତ ଜୀବନର ଜନମ ସାଥୀ। ତମକୁ ଦିନେ ମୁଁ ମନ ଦେଇ ଭଲ ପାଇଥିଲି। ଏତେ ଶୀଘ୍ର ତମକୁ ଭୁଲିଯିବି କେମିତି? ହେଲେ ଆଲୋକ, ସେଦିନ ତମକୁ ଯୋଉ ତିରସ୍କାର କରିଥିଲି, ସେଥିପାଇଁ ତମେ ମୋ ଉପରେ ରାଗିବ?
ଆରେ କାହିଁକି ରାଗିବି ବାବା? ଆରେ କାହିଁକି ରାଗିବି? ଆରେ ସେଦିନର ମୋ ଭୁଲ ପାଇଁ। କିନ୍ତୁ ସେଦିନ ତମ ପୁରସ୍କାରଟା ଥିଲା, ଆରେ ତମ ଜୋତାରେ, ତମେ ଜୋତାରେ ଯଦି ମତେ ପିଟି ଥାନ୍ତ, ହେଲେ ମୁଁ ଚୁପ୍ ରହିଥାନ୍ତି ବାବା, ମୁଁ ଚୁପ୍ ରହିଥାନ୍ତି।
ହେଲେ ସେଦିନର ସେଇ ତିରସ୍କାର ପାଇଁ ମୁଁ ଆଜି ଭାରି ଅନୁତପ୍ତ।
ଏ ଭାଇ, ଆରେ ଚାଲ ଦେଖିବ ଚାଲ, ଆରେ ଆମ ଶୋଇବା ଘର ଦେଖିବ ଚାଲ। ତମ ଅନୁପସ୍ଥିତିରେ ତମ ସ୍ମୃତି ରଖିଥିବା, ଆରେ ମୁଁ ନିଜ ମନକୁ ନିଜେ କେମିତି ବୁଝେଇ ଦେଇଛି। ଆରେ ଦେଖିବ ଚାଲ, ଆରେ ଦେଖିବ ଚାଲ।
ଠିଆ ହ ଆଲୋକ। ଆରେ ଆଭା ତ ତୋ ଶୋଇବା ଘର ଦୂରର କଥା, ମୋ ଘରର ଏଣୁଣି ବନ୍ଧ ବି ଡେଇଁ ପାରିବନି।
ବାବା, କାହିଁକି ବାପା, କଣ ପାଇଁ?
ଆରେ କାରଣଟା ହଉଛି, ସେ ଚାରି ରାତି ବାହାରେ କଟେଇ ଆସି ସାରିବା ପରେ ସେ ଯେ ଦୋଚାରୁଣୀ ନୁହଁ, ତାର କୈଫତ କିଏ ଦବ?
ବାପା,
ଆରେ ତୁ ପରା ମତେ କହୁଥିଲୁ, ବସ୍ ଷ୍ଟାଣ୍ଡରୁ ଆସିଲା ବେଳେ ବସ୍ ଷ୍ଟାଣ୍ଡରୁ ଆଭା କୁଆଡେ ହଜି ଯାଇଛି। ଆରେ ଆଜି ଯେତେବେଳେ 4 ଦିନ ପରେ ସେ ଘରକୁ ଫେରିଛି, ଆରେ ତା ଚରିତ୍ର ସତୀତ୍ୱ ସେ ପ୍ରମାଣ ଦେଇପାରିବ?
ହଁ, ସେ ଦେଇପାରିବ ବାପା।
ତାହେଲେ କଣ ବୋଉମା ମେଡିକାଲ ଟେଷ୍ଟ ପାଇଁ ରାଜି?
ରାଜି ବାପା।
ନାଇଁ, ମୁଁ ମୋ ଚରିତ୍ର ସାର୍ଟିଫିକେଟ ଦେଇପାରିବିନି କି ମେଡିକାଲ ଟେଷ୍ଟ ପାଇଁ ଯାଇପାରିବିନି।
ତମେ କଣ ପାଇଁ ଯାଇପାରିବନି?
କାରଣ ଭାଉଜ ଆଉ କାହାର ଅଇଁଠା ହୋଇ ସାରିଛନ୍ତି। ଆରେ ଚାରି ରାତି ଉଲ୍କା ସହ ଗୋଟିଏ ଖଟରେ ଗୋଟିଏ ଘରେ ବିତାଇ ସାରିଛନ୍ତି।
ଚୁପ୍ ହେଇଯାଅ ଅଜିତ, ଭଲରେ କହୁଛି, ଚୁପ୍ ହେଇଯାଅ।
ମତେ ବଞ୍ଚିବାର ନୂଆ ରାହା ଦେଖେଇଛନ୍ତି। ହେଲେ ଆଲୋକ, ଆଜି ଯଦି ମୁଁ ତମ ସାମ୍ନାରେ ଛିଡା ହେଇଥାଏ, କେବଳ ତାରି ପାଇଁ।
ବାବା,
ଉଲ୍କା ମଣିଷ ନୁହେଁ, ସେ ଗୋଟେ ଜାନୁଆ। ଦିନ ରାତି ମଦ ପିଇ ମାତାଲ ହୋଇ ବୁଲିବା ତାର ଗୋଟେ କାମ। ଆଉ ତାପରେ ବି ତମ ପରି ଗୋଟେ ସୁନ୍ଦରୀ ସ୍ତ୍ରୀକୁ ପାଇ ସିଏ ବା କିଛି କରିନଥିବ, ସେ କଥା ବା କିଏ କହିପାରିବ?
ତମ ହିସାବରେ ସେ ହୁଏତ ଗୋଟେ ଜାନୁଆର ହେଇପାରେ, ହେଲେ ମୋ ପାଇଁ ସିଏ ହଉଛନ୍ତି ଜଣେ ଦେବତା।
ତାହେଲେ ଏଠିକି କାହିଁକି ଆସିଛ? ଚାଲିଯାଅ ସେ ଦେବତାଙ୍କ ପାଖକୁ।
ଅଜିତ!
ଆଉ ସାରା ଜୀବନ ତା ସହ ଘର ସଂସାର କର, ଘର ସଂସାର।
ଅଜିତ!
ଦେଖ ବୋହୂମା, ଇଏ ଗାଁ ଲୋକ ସାହି ପଡ଼ିଶା ଜାଣିବା ପୂର୍ବରୁ ତମେ ଚୁପଚାପ ଏ ଘର ଛାଡି ଚାଲିଯାଅ।
ଆରେ କାହିଁକି ବାପା ବାପା ହଉଛ? ଚରିତ୍ରହୀନ ବେଶ୍ୟାକୁ ଘରେ ରଖିଲେ ଏ ସାହି ଲୋକ ଆମକୁ ଆଙ୍ଗୁଠି ନିକ୍ଷେପ କରିବେ। ଆରେ ମୁଣ୍ଡ ଟେକି ଆମେ ରାସ୍ତାରେ ବାଟ ଚାଲିପାରିବୁନି। ଆରେ ତତେ କଣ ଏଇଟା ଭଲ ଲାଗିବ?
ଅଜିତ ଠିକ କହୁଛି ରେ ଆଲୋକ। ବରଂ ଭଲ ହବ ବୋହୂମା ଏ ଘର ଛାଡି ଚାଲି ଯାଆନ୍ତୁ।
ନାଇଁ ବାପା, ମୋ ଆଭାକୁ ଛାଡ଼ି ମୁଁ ବଞ୍ଚି ପାରିବିନି ବାପା, ମୁଁ ବଞ୍ଚି ପାରିବିନି ବାପା।
ଆରେ ତାହେଲେ ଠିକ ଅଛି। ଆରେ ତୁ ଯଦି ଏଇଟା ଯଦି ତୋର ଶେଷ ନିଷ୍ପତ୍ତି, ତାହେଲେ ମୋର ଶେଷ କଥାଟା ବି ମନେ ରଖ। ଯଦି ଆଭା ଏ ଘରେ ରୁହେ, ଏ ଘରୁ ମୋର ଶବ ଉଠିବ, ଶବ।
ଆଲୋକ, ତମ ନିଷ୍ପତ୍ତି କଣ ଏଇଆ?
ଆଭା,
କୁହ ରେ ଆଲୋକ, ତମ ନିଷ୍ପତ୍ତି ବି ଏଇଆ?
ମୋ ଜନ୍ମଦାତା ପିତା ଯେତେବେଳେ ତାଙ୍କ ନିଷ୍ପତ୍ତିଟା ଶୁଣି ସାରିଲେଣି ବାବା, ମୁଁ ଆଉ କି ନିଷ୍ପତ୍ତି ତମକୁ ଦେବି ବାବା? ଆରେ ସେ ପରା ମୋ ବାପା। ଶାସ୍ତ୍ର କହେ, ପିତା ସ୍ୱର୍ଗ, ପିତା ଧର୍ମ, ପିତରି ପିତିବା ପଡ଼ିଲେ ପ୍ରିୟନ୍ତି ସର୍ବ ଦେବତା। ଆରେ ମୋ ଦେବତୁଲ୍ୟ ବାପା ଯେତେବେଳେ ତାଙ୍କ ନିଷ୍ପତ୍ତିଟା ଶୁଣେଇ ସାରିଲେଣି, ଆରେ ମୁଁ କେମିତି ଉଲ୍ଲଂଘନ କରିବି ବାବା, କେମିତି?
ଆଉ ଛିଡ଼ା ହୋଇ ରହିଲେ କାହିଁକି? ସବୁ କଥା ଶୁଣି ସାରିଲା ପରେ ଆଉ ଏଠାରେ ଠିଆ ହୋଇ ରହିଲ କାହିଁକି?
ବାହ ବାହ ବାହ, ତମମାନଙ୍କୁ ସ୍ୱାଗତ ନ କରି ମୁଁ ରହିପାରୁନି। ନିଜ ଜୀବନକୁ ତିଳ ତିଳ କରି ଚାଲିଗଲ, ତମେମାନେ ତାକୁ ପାଦରେ ଆଣିଦେଲ।
ଆରେ ଯା ଯା, ତୋ ଭଳିଆ କଦଳୀ ପାଟିଆ ଭଦ୍ରଲୋକକୁ ଏଠିକି କେହି ଓକିଲାତି କରିବାକୁ ଡାକି ନାହାନ୍ତି ବେ।
ଆରେ ହେ, କୁଶଳା କେତେ ନମ୍ବର ବେଇମାନ ବେ? ଆରେ ଯୋଉ ଭାଉଜ ନିଜ ଦେହର ଅଳଙ୍କାର ବିକି ତତେ ପାଠ ପଢେଇଲା, ତାକୁ ଅସତୀ ସଜେଇ ଦେଲୁ, ଶେଷରେ ହାତ ଉଠେଇ ମାଡ଼ ମାରିପାରିଲୁ।
ଏ ଘରେ ବିଶୃଙ୍ଖଳା ସୃଷ୍ଟି ନ କରି ତମେ ଯେତେ ଶୀଘ୍ର ପାରୁଛ ଏଇଟା ଘରୁ ନେଇ ପଳାଇ ଯାଅ। ସେଥିପାଇଁ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଯେତେ ଶୀଘ୍ର ପାରୁଛ ତାକୁ ନେଇ ଚାଲିଯାଅ ଘରୁ।
ଆବେ ଶୁଣ, ଚାରି ରାତି ରଖିଲୁ, ମଜା ବି ନେଲୁ। ଆରେ ଫୁଲରୁ ବାହୁ ସରିଗଲା ପରେ ଏଠିକି ଫୋପାଡ଼ି ଦେବାକୁ ଚାଲି ଆସିଛୁ। ଯେତେ ଶୀଘ୍ର ପାରୁ ତୁ ଏ ଚରିତ୍ରହୀନ ବେଶ୍ୟାକୁ ନେଇ ଏ ଘରୁ ବାହାରି ଯା ଏବେ।
ଦଶରଥ ଯେତେବେଳେ ପ୍ରଜାଙ୍କ ଅପନିନ୍ଦାକୁ ଡରି ସତୀ ସୀତାକୁ ଅଯୋଧ୍ୟା ଛାଡ଼ି ଚାଲିଯିବାର ନିର୍ଦ୍ଦେଶ ଦେଇଛନ୍ତି, ଯେତେବେଳେ ଅନୁଜ ଲକ୍ଷ୍ମଣ ସୀତାକୁ ଅସତୀର ଆଖ୍ୟା ଦେଇ ସାରିଛି, ସେତେବେଳେ ନିରୁପାୟ ରାମଚନ୍ଦ୍ରଟା ତମକୁ କି ନିଷ୍ପତ୍ତି ଦେବ? ଆରେ, ତମେ ତ ଓଡ଼ିଆ ଘରର ଘରଣୀ ହୋଇ କର୍ତ୍ତବ୍ୟରେ ଭୁଲ କରିଛ। ଆରେ କୁହ ବାବା, ଆଜିର ଏ ପରିସ୍ଥିତି ପାଇଁ ଏଠି ତମର ଦୋଷ ନା ମୋର ଦୋଷ?